ଦେଖନ୍ତୁ, ଜମନକିରା ପୋଲିସ ଷ୍ଟେସନରେ କେସ୍ ନମ୍ବର 77 ହେଇଛି। ତା ଅନୁସାରେ ଆର୍ମସ ଆକ୍ଟ ଅନୁସାରେ କେସ୍ଟା ହେଇଛି। ସେଟା ଆମେ ଏଟା जो ସ୍ପେଶାଲି ଅଛି, जो ଇଲିଗାଲ ଫାୟାର ଆର୍ମସ ମେକିଂ ୟୁନିଟ୍ଟା ଅଛି, ଯାହାକୁ ଆମେ ବଷ୍ଟ କରିଛୁ। ସ୍ପେଶାଲି ଇନଫର୍ମେସନ୍ ଥିଲା ଆମ ପାଖରେ କି ଜଣେ ଲୋକମାନେ ସେ କଣ୍ଟ୍ରି ମେଡ୍ ଫାୟାର ଆର୍ମସ ଅଛି, ତାକୁ ସେମାନେ ମେକିଂ କରୁଛି। ସେଥିପାଇଁ ଜମନକିରା ପୋଲିସର ଆମର ସ୍ପେଶାଲି ସ୍କ୍ୱାଡ୍ ମିଶିକି ସେ ରେଡ୍ କରିଥିଲା। ସେଟା ଆମେ 22 arms act, 22 single barrel और ଗୋଟେ ଡବଲ ବ୍ୟାରେଲ ଆମେ ରାଇଫଲ ସିଜ୍ କରିଛୁ। ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେଟା ଜିନିଷଟା ୟୁଜ୍ କରାଯାଉଛି, ସେଟା ଆମେ ସିଜ୍ କରିଛୁ। ତିନିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଅଛନ୍ତି ବିଦ୍ୟାଧର ପ୍ରଧାନ ଜଣେ, ଅରୁଣ ଭୋଇ और ଗଣେଶ ସିଂ। ବିଦ୍ୟାଧର ପ୍ରଧାନ ନାମରେ ଆଗରୁ ବି ଗୋଟେ ଆର୍ମସ ଆକ୍ଟର କେସ୍ ଅଛି। ଅରୁଣ ଭୋଇ, ଗଣେଶ ସିଂ, ଏଟା ଆପଣଙ୍କ ପାଖରେ ପ୍ରେସ୍ ନୋଟ୍ ଅଛି, ଆମେ ଆପଣଙ୍କୁ ସେୟାର କରିଦେବି। ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଗାଁରେ ଯୋଉ ଲୋକମାନେ ଅଛନ୍ତି, ତାକୁ ସ୍ପେଶାଲ ଯାହାକୁ ଦରକାର ଥିବ, ସେ ତାଙ୍କୁ ତିଆରି କରିକି ଦେଇଦେବେ। ତାକୁ ସେ 10,000ରୁ 15,000 ଟଙ୍କାରେ ସେ ତାକୁ ବିକ୍ରି କରିବେ। ତାଙ୍କର କାରଖାନା ଥିଲା, ସେ ସବୁ ବ୍ୟାରେଲଟା ବଟ୍ और ସେ କାଠ ବାଟକୁ ୟୁଜ୍ କରିକି ଫାୟାର ଆର୍ମସ ତିଆରି କରୁଛନ୍ତି। ମାନେ ତାକୁ ଯୋଉଠି ସେ କଷ୍ଟମର ମିଳିବ 10 ଟୁ 15 ଥାଉଜେଣ୍ଡ, ସେ ସେଟା ଏବେ ଦେଇନି, ସେ ମ୍ୟାକ୍ସିମମ୍ ଆମ ଜିଲ୍ଲାକୁ ଦେଇଛି। ତାକୁ ହେଇଗଲା ପାଖାପାଖି 1.5-2 ବର୍ଷରୁ ଆମର ଇନଫର୍ମେସନ ଅଛି। ବଟ୍ କାଲି ଯୋଉ ଯେତେ ଇଣ୍ଟ୍ରୋଗେସନ କରିଛୁ, ତା ଅନୁସାର ଅଛି କି ଆମେ ବିଭିନ୍ନ ଟାଇମରେ ଅନ୍ୟ ଅନ୍ୟ ଲୋକଙ୍କୁ ଦେଇଛି। ଯେତେଟା ଆମେ ସ୍ମଲ୍ ଇଣ୍ଟ୍ରୋଗେସନରେ ଆମେ ଖବର ପାଇଛୁ, ତାଙ୍କ ଅନୁସାରେ ଆମେ ଏତେଟା ରିକଭରି କରିଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲିବ। ଦେଖ, जो ଅରୁଣ ଭୋଇ और ଗଣେଶ ସିଂ ଅଛି, ତାଙ୍କ ନାମର ଆଗରୁ ହିଁ କେସ୍ ଅଛନ୍ତି। ସେ ଅଲଗା ଟାଇପର କେସ୍ ଅଛି, 354ରେ ତାଙ୍କ କେସ୍ ଅଛି, 325ରେ କେସ୍ ଅଛି। ଲେକିନ ବିଦ୍ୟାଧର ପ୍ରଧାନ ନାମରେ ଆଗରୁ ହିଁ ଜମନକିରା ପୋଲିସ ଷ୍ଟେସନରେ 2016 ମସିହାରେ ଗୋଟେ କେସ୍ ଅଛି, ତାର ଆର୍ମ ସେକ୍ସନ ଲାଗିଯାଇଛି। ତ ତାଙ୍କ ଉପରେ ଆମେ ତାକୁ ଦେଇକି ସେ କୋଉ ଏଙ୍ଗେଲରେ ତାଙ୍କୁ କିଣିବାକୁ ଦେଇଥିଲେ, ସେ ନିଜେ ତାକୁ ପ୍ରଚାର କରିଥିଲେ କି ତାକୁ ଜରୁରତ ଅନୁସାରେ ନେଇଥିଲ, ସେ ଫର୍ଦର ଇନଭେଷ୍ଟିଗେସନ ପାର୍ଟ ରହିବ। ଆମେ ତାଙ୍କ ସାଙ୍ଗରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିବୁ କି କୋଉ ଟାଇପର ତାଙ୍କ ପାଖରେ ବି ଇନଫର୍ମେସନ ଥିବ। ତାଙ୍କ ଆମେ ଯେତେଟା ଇଣ୍ଟ୍ରୋଗେସନ ଜଣା ପଡ଼ିଛି କି ସେମାନେ ଯୋଉ ଟ୍ରକ୍ ହଉଛନ୍ତି, ତାକେ ଷ୍ଟେରିଂ ରୋଡ ହଉଛି, ତାକୁ ଅଲଗା ଅଲଗା ଜିନିଷରୁ ଆଣିକି ତାକୁ ଦିଅନ୍ତୁ ଲୋକମାନେ, ସେଟାରୁ ସେ ମ୍ୟାନୁଫ୍ୟାକ୍ଚରିଂ କରିବେ, ତାଙ୍କୁ ସେଲ୍ କରିବେ। ମାଓ ଲିଙ୍କ ତାକୁ ନାହିଁ ଏଇ ଏଙ୍ଗେଲରେ। ନାଇଁ, ଯେତେଟା ଆମେ ଶୁଣନ୍ତୁ, ଇଣ୍ଟ୍ରୋଗେସନରେ ସ୍ମଲ୍ ଟାଇମ୍ ରହିଛି, ତ ଧୀରେ ଧୀରେ ଗୋଟେ ଜଣା ପଡ଼ିବ।
ଲେଥ୍ କାମ କରୁଥିଲେ, କବାଡ଼ି ବାଲା କରୁଥିଲେ।
ଶୁଣନ୍ତୁ, ସେ ଅଲଗା ଅଲଗା ଜାଗାରୁ ତାଙ୍କୁ କିଣିକି ତାପରେ ଅଲଗା ଅଲଗା ଜାଗାରୁ କଲେକ୍ସନ କରିକି ତାକୁ ୟୁଜ୍ କରିଛନ୍ତି। ସେ ଆମେ ଡିଟେଲରେ ଯୋଉ ଟାଇମ୍ କେସ୍ଟା ଫାଇନାଲ ଚାର୍ଜସିଟ୍ ହେବ, ସେ ସମୟ ଯେତେଟା ଲୋକଙ୍କୁ ପଚାରିବାର ଅଛି, କୋଉଠିରୁ କିଣିଥିଲେ, କେତେବେଳେ ଯାଇଥିଲେ, ସେ ଆମେ ପରେ ଜଣା ପଡ଼ିବ।